ସହିତ ବର୍ତ୍ତମାନ ବିଜୁ ମହିଳା ଜନତା ଦଳ ସଭାପତି ସ୍ନେହାଙ୍ଗିନୀ ଛୁରିଆ ଯୋଡ଼ିଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରିବା ଆଲୋଚନାକୁ। ଦୀପାଳି ଦାସ ପ୍ରାର୍ଥୀ ହେଲେ, ଆଉ ଦୀପାଳି ଦାସ ପ୍ରାର୍ଥୀ ହେବେ ଏ ସମ୍ପର୍କରେ ପୂର୍ବରୁ ଆଲୋଚନା ମଧ୍ୟ କରାଯାଇଛି, ଅନେକ ଆଶା ମଧ୍ୟ ରହିଥିଲା, ଆପଣଙ୍କର ମଧ୍ୟ ସେଭଳି ଆଶା ରହିଥିଲା।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ସେ ଅଗ୍ରାଧିକାର ଦଉଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଆଜି ମହିଳାମାନଙ୍କୁ ଆଗରେ ସେ ରଖିଛନ୍ତି। ମିଶନ ଶକ୍ତି କୁହାଗଲା, ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗ୍ରଣୀ ଭୂମିକା ଦେଇଛନ୍ତି ମହିଳାମାନଙ୍କୁ। ଏବଂ ଝାରସୁଗୁଡ଼ାରେ ଦୀପାଳି ଦାସ ଜଣେ ସମାଜସେବୀ ଭାବରେ ମହିଳାମାନଙ୍କ ସହିତ ଜଡ଼ିତ ଥିଲେ, ଜନସାଧାରଣଙ୍କ ସହିତ ଜଡ଼ିତ ଥିଲେ ଏବଂ ସମସ୍ତ ବିକାଶ କାମରେ ତାଙ୍କର ବାପାଙ୍କ ସହିତ, ପୂର୍ବତନ ମନ୍ତ୍ରୀ ଆମର ସ୍ୱର୍ଗତ ନବକିଶୋର ଦାସଙ୍କ ସହିତ ସେ ରହି ପ୍ରତ୍ୟେକ ଅଞ୍ଚଳ ସହିତ ସେ ଜଡ଼ିତ ଅଛନ୍ତି, ସମସ୍ତଙ୍କର ସମସ୍ୟା ସହିତ ଜଡ଼ିତ ଅଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଗୋଟେ ଖୁବ ଭଲ ଡିସିଜନ ନେଇଛନ୍ତି ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ପଶ୍ଚିମ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରିବୁ।
ମ୍ୟାଡ଼ାମ ସ୍ନେହାଙ୍ଗିନୀ ଛୁରିଆ, ଆମେ ଯେମିତି ଦେଖିଛେ ବିଗତ କେତେ ଗୁଡ଼ିଏ ଉପନିର୍ବାଚନରେ ଯେଉଁଭଳି ଭାବରେ ମହିଳାମାନଙ୍କର ଭୂମିକା ଖାସ କରି ନିର୍ବାଚନରେ ଯଥେଷ୍ଟ, ଆପଣ ମଧ୍ୟ ଯେମିତି ବ୍ରଜରାଜନଗର ହଉ, ପଦ୍ମପୁର, ଏଇ ଉପନିର୍ବାଚନରେ ଆପଣଙ୍କର ଯଥେଷ୍ଟ ଭୂମିକା ମଧ୍ୟ ରହିଥିଲା, ସେଠି ମଧ୍ୟ ଦୀପାଳି ଦାସଙ୍କୁ ଦେଖିବାକୁ ମିଳିଥିଲା, ତାଙ୍କର ମଧ୍ୟ ପ୍ରତ୍ୟକ୍ଷ ଭୂମିକା କୁ ନେଇ ଚର୍ଚ୍ଚା ହେଇଥିଲା। ଅର୍ଥାତ୍ ମହିଳାଙ୍କୁ କିଭଳି ଭାବରେ ବିଜୁ ଜନତା ଦଳ ପ୍ରାଧାନ୍ୟ ଦେଉଛି, ଇଏ ଗୋଟିଏ ଗୋଟିଏ ଜ୍ୱଳନ୍ତ ଦୃଷ୍ଟାନ୍ତ। ଆଉ ଦୀପାଳି ଦାସଙ୍କୁ ସେଭଳି ଆଉ ଗୋଟିଏ ସୁଯୋଗ ମିଳିଛି କି?
ଆଜ୍ଞା, ଆମ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଝାରସୁଗୁଡ଼ା ଜିଲ୍ଲା, ବରଗଡ଼ ଜିଲ୍ଲା। ଆମ ବରଗଡ଼ ଜିଲ୍ଲାରୁ ଆମେ ଅଛୁ 3 ଜଣ ମହିଳା ଅଛୁ। ତା ସହିତ ଏବେ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ 2 ଜଣ ମହିଳା, ମାନେ ମହିଳାଙ୍କର ସଂଖ୍ୟା ବେଶୀ ଆମ ନିର୍ବାଚନ ମଣ୍ଡଳୀ ପାର୍ଲାମେଣ୍ଟାରୀ କ୍ଷେତ୍ରରେ। ଏବଂ ଦେଖୁଛନ୍ତି ସାରା ଓଡ଼ିଶାରେ ଆଜି ମହିଳାମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ, ମାନେ ବ୍ୟବସାୟରୁ ଆରମ୍ଭ କରି ଧାନ ପ୍ରକ୍ରିୟାକରଣରେ ଆରମ୍ଭ କରି ତାଙ୍କର ହସ୍ତତନ୍ତ ହସ୍ତଶିଳ୍ପରୁ ଆରମ୍ଭ କରି ବର୍ଜ୍ୟବସ୍ତୁ ପରିଚାଳନା କ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ ଆଜି ମହିଳାମାନଙ୍କୁ ସୁଯୋଗ ଦିଆହେଇଛି। ସେମାନେ ଆର୍ଥିକ ସ୍ତରରେ ସୁଦୃଢ଼ ହୁଅନ୍ତୁ, ସାମାଜିକ ସ୍ତରରେ ସେମାନେ ସୁରକ୍ଷିତ ରୁହନ୍ତୁ ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ ସେମାନେ ରୁହନ୍ତୁ। ଜିଲ୍ଲା ପରିଷଦ କଥା କୁହାଯାଉ, ପଞ୍ଚାୟତ ସମିତି କଥା କୁହାଯାଉ, ପଞ୍ଚାୟତ କଥା କୁହାଯାଉ, ମ୍ୟୁନିସିପାଲିଟି ଏନ୍ଏସି କଥା କୁହାଯାଉ, ପ୍ରତ୍ୟେକ କ୍ଷେତ୍ରରେ ଆଜି 50%ରୁ ଅଧିକ ମହିଳା ଆଜି ବିଭିନ୍ନ ପଦପଦବୀରେ ଅଛନ୍ତି। ଏବଂ ଦୀପାଳି ଦାସ ନିଶ୍ଚିତ ଭାବରେ ସେ ତାଙ୍କ ବାପାଙ୍କ ଜଣେ ଉତ୍ତମ ରାଜନୈତିକ ଉତ୍ତରାଧିକାରୀ, ତେଣୁ ସେ ନିଶ୍ଚିତ ଭାବରେ ପାଇବା କଥା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଡିସିଜନ ନେଇଛନ୍ତି, ତାଙ୍କୁ କୃତଜ୍ଞତା ଜଣାଉଛୁ ଯେ ମହିଳାମାନଙ୍କୁ ସେ ଏତେ ଭଲ ପାଉଛନ୍ତି, ମହିଳାମାନଙ୍କୁ ଆଗକୁ ନେବା ପାଇଁ ସାରା ଭାରତ ବର୍ଷରେ ସେ ଉଦାହରଣ ସୃଷ୍ଟି କରିଛନ୍ତି ମିଶନ ଶକ୍ତି ମାଧ୍ୟମରେ। ତେଣୁ ଏଇ ଧାରା ଚାଲିଛି, ଆଜି ମହିଳାମାନେ ଆଉ ପଛରେ ନାହାନ୍ତି। ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଆଗରେ ନେଇ ରଖିଲେଣି। ଏଇ ଧାରା ନିଶ୍ଚିତ ଭାବରେ ମହିଳାମାନଙ୍କୁ ଆହୁରି ଆଗକୁ ନେବ ଏବଂ ମହିଳାମାନଙ୍କ ତାଙ୍କର ବ୍ୟକ୍ତିଗତ ଯାହା ବ୍ୟବସାୟ ହଉ, ତାଙ୍କ ରାଜନୈତିକ କ୍ଷେତ୍ର ହଉ, ଆଜି ଉତ୍ତମରୁ ଉତ୍ତମ ହେବାକୁ ଯାଉଛି।
ଏଇଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ପ୍ରଶ୍ନଟି ରଖିଥିଲି ଯେ ଯେହେତୁ ଟିକେ ଯଦି ଆମେ ଯେଉଁଭଳି ନିର୍ବାଚନୀ ଯେତେବେଳେ ମାନେ ପ୍ରଚାର ମଇଦାନକୁ ଆପଣମାନେ ଓହ୍ଲେଇଥିଲେ, ସେତେବେଳେ ଚାରିଆଡ଼େ ମହିଳା ହିଁ ମହିଳା ଦେଖାଯାଉଥିଲେ। ଅର୍ଥାତ୍ ଯିଏ ବି ମାନେ ଜାତୀୟ ସ୍ତରରେ ଦେଖିବ ଯେ ଏଇ ନିର୍ବାଚନରେ ପ୍ରଚାରଟି ଟିକେ ସ୍ୱତନ୍ତ୍ର, ଟିକେ ନିଆରା ଲାଗୁଛି। ଏଠି ମଧ୍ୟ ସେଭଳି ଚିତ୍ର ଦେଖିବାକୁ ମିଳିବ ଦୀପାଳି ଦାସଙ୍କ କ୍ଷେତ୍ରରେ ଯେତେବେଳେ ପ୍ରଚାର ମଇଦାନକୁ ଦୀପାଳି ଓହ୍ଲେଇବେ।
ମହିଳାମାନଙ୍କ ସହିତ ଦୀପାଳି ଦାସ ବହୁତ ଭଲ ଭାବରେ ସେ ଜଡ଼ିତ ଅଛନ୍ତି ଏବଂ ତାଙ୍କର ଛୋଟରୁ ଛୋଟ ସମସ୍ୟାକୁ ସେ ସମାଧାନ କରି ଆସୁଛନ୍ତି ସମାଜସେବୀ ଭାବରେ। ତେଣୁ ବିଗତ ଦିନରେ ବ୍ରଜରାଜନଗର ଯେତେବେଳେ ନିର୍ବାଚନ ହେଲା, ଦେଖିଲେ ହଜାର ହଜାର ସଂଖ୍ୟାରେ ମହିଳା ସଭା ସମିତିରେ ଉପସ୍ଥିତ ଥିଲେ। ଯୋଉ ଜାଗାରେ 90% ମହିଳା, ସେଇ ଜାଗାରେ ମାତ୍ର 10% ପୁରୁଷ ଥିଲେ। ଏବଂ ଝାରସୁଗୁଡ଼ାରେ ମଧ୍ୟ ଏଇ ଦେଖିବାକୁ ମିଳିବ ଏଇ ଦୃଶ୍ୟ, ପଦମପୁରରେ ସେଇ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବଂ ଯେତେ ବାଇ ଇଲେକ୍ସନ ଆମେ ଦେଖୁଛୁ, ମହିଳାମାନେ ହିଁ ତାର ନେତୃତ୍ୱ ନେଉଛନ୍ତି ଏବଂ ମହିଳାମାନେ ହିଁ ଆମ ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କୁ ଜିତାଉଛନ୍ତି।
ତେଣୁ ଓଡ଼ିଶା ନିଶ୍ଚୟ ଏ କ୍ଷେତ୍ରରେ ମଧ୍ୟ ଗୋଟେ ରୋଲ ମଡେଲ ସାଜିଛି, ବିଜୁ ଜନତା ଦଳ ଗୋଟିଏ ରୋଲ ମଡେଲ ସାଜିଛି। ଆଶା କରିବା ଯେ ଦୀପାଳି ଦାସ ଯେଉଁଭଳି ଆଶା ଆପଣମାନେ ରଖିଛନ୍ତି, ଆଉ ସ୍ୱାଭାବିକ ଭାବରେ ଝାରସୁଗୁଡ଼ାବାସୀ ମଧ୍ୟ ମ୍ୟାଡ଼ାମ ଆଶା ରଖିଥିବେ ଯେ ତାଙ୍କର ଯାହା ଲକ୍ଷ୍ୟ ରହିଛି ତାକୁ ପୂରଣ କରିପାରିବେ ଦୀପାଳି।
ନିଶ୍ଚିତ ଭାବରେ ଯାହା ଲକ୍ଷ୍ୟ ରହିଛି, ଲୋକଙ୍କର ଯାହା ଆଶା ଭରସା ବିଶ୍ୱାସ ରହିଛି ବିଜୁ ଜନତା ଦଳ ପ୍ରତି, ଆମର ଦୀପାଳି ଦାସ ସେ ତାଙ୍କର ବିଧାୟିକା ଭାବରେ ତାଙ୍କର ସମସ୍ତ ଆଶା ଭରସାକୁ ନିଶ୍ଚିତ ଭାବରେ ପୂରଣ କରିବେ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଅଛନ୍ତି, ଦଳ ତାଙ୍କ ସହିତ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯୋଜନା କରିଛନ୍ତି ସେଇ ଯୋଜନା ତ ଲୋକଙ୍କ ପାଖକୁ ପହଞ୍ଚୁଛି। ଗୋଟେ ମହିଳା ବିଧାୟିକା ହେଲେ ଆହୁରି ଖୁବ ଭଲ ଭାବରେ ସେ ଲୋକଙ୍କ ସହିତ ମିଶି ପାରିବେ ଏବଂ ମହିଳାମାନଙ୍କୁ ସ୍ୱତନ୍ତ୍ର ଭାବରେ ସେ ଗୁରୁତ୍ୱ ଦେଇକି ଆଗକୁ କାମ ବଢେଇ ପାରିବେ।
ବହୁତ ଧନ୍ୟବାଦ ମ୍ୟାଡ଼ାମ ସ୍ନେହାଙ୍ଗିନୀ ଛୁରିଆ ଆଲୋଚନା ଆମ ସହ ରହିଥିବାରୁ।